ଭିକାରୀରୁ ରାଣୀ, ପୁଣି ରାଣୀରୁ ଭିକାରୀ। ଅତି ଗର୍ବେ ହତ ଲଙ୍କା। ଏବେ ଗର୍ବ ପାଇଁ ରାନୁ ମଣ୍ଡଳର ବି ସେଇ ଅବସ୍ଥା। ଭାଗ୍ୟଦେବୀ ଦିନେ ପ୍ରସନ୍ନ ଥିଲେ, କିନ୍ତୁ ଏବେ ପଡ଼ିଛି ଶନି ଦଶା। ଗୀତ ଗାଇ ପାଉଥିଲେ ପ୍ରଶଂସା, ଏବେ ଗର୍ବ ପାଇଁ ହେଲେ ତଳିତଳାନ୍ତ। ମାଡ଼ ସହେ, ଗାଳି ସହେ, ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଭଗବାନ ସବୁ ସହିବେ, କିନ୍ତୁ ଗର୍ବ ସହିବେନି। ମାଡ଼ ଦେଲେ ଖାଇବେ, ଗାଳି ଦେଲେ ଶୁଣିବେ, କିନ୍ତୁ ଗର୍ବ କଲେ ଦଣ୍ଡ ଦେବେ ହିଁ ଦେବେ। ଗର୍ବ ଗଞ୍ଜନ ବାନା ଉଡ଼ାଉଥିବା ଠାକୁର କେବେ କାହାର ଗର୍ବକୁ ରଖିନାହାନ୍ତି। ଗର୍ବକୁ ନଷ୍ଟ କରି ସବୁଦିନ ପାଇଁ ଖର୍ବ କରିଦେଇଛନ୍ତି। ଦିନେ ସେଇ ଗର୍ବ ପାଇଁ ଦୁର୍ଯ୍ୟୋଧନର ମୃତ୍ୟୁ ଘଟିଥିଲା। ସେଇ ଗର୍ବ ପାଇଁ ରାବଣର ଲଙ୍କା ପୋଡ଼ି ଛାରଖାର ହେଇଗଲା। ଆଉ ଏବେ ସେଇ ଗର୍ବ ପାଇଁ ରାନୁ ମଣ୍ଡଲ ବି କୁଆଡ଼େ ହଜିଗଲା। ସୋସିଆଲ ମିଡିଆରେ ଗୀତର ରାଣୀ ସାଜିଥିବା ରାନୁ ମଣ୍ଡଲ ଆଜି ଦାଣ୍ଡର ଭିକାରୀ। କୋଟି କୋଟି ଲୋକଙ୍କ ପ୍ରଶଂସା ପାଇଥିବା ରାନୁ ଆଜି ସମ୍ପୂର୍ଣ୍ଣ ଏକା। ଏମିତିକି ବଲିଉଡରେ ବି ଗୀତ ଗାଇଥିବା ରାନୁ ମଣ୍ଡଲକୁ ଏବେ କେହି ପଚାରୁନାହାନ୍ତି। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଯାହାକୁ ଖୋଜୁଥିଲେ, ତାକୁ ଏବେ କେହି ବି ଚାହୁଁନାହାନ୍ତି। କୋଟି କୋଟି ଟଙ୍କା ରୋଜଗାର କରି ଜୀବନକୁ ରଙ୍ଗୀନ କରିବାର ସୁଯୋଗ ଥିଲା, କିନ୍ତୁ ନିଜେ ସେ ସୁଯୋଗକୁ ସେ ହାତଛଡ଼ା କରିଦେଲେ। କେବଳ ନିଜର ଗର୍ବ ପାଇଁ ନିଜ ସୁନାର ଭବିଷ୍ୟତକୁ ନଷ୍ଟ କରିଦେଲେ। ଆଉ ନିଜର ଅହଙ୍କାର ପାଇଁ ରାଣୀରୁ ହୋଇଗଲେ ଭିକାରୁଣୀ। ଦିନେ ଭିକାରୁଣୀରୁ ରାଣୀ ହୋଇଥିଲେ, ହେଲେ ନିଜର ଗର୍ବ ପାଇଁ ପୁନଃ ମୂଷିକ ଭବ ପରି ପୁଣି ରାଣୀରୁ ହୋଇଗଲେ ଭିକାରୁଣୀ। ରାସ୍ତା କଡ଼ରେ ବସି ଗୀତ ଗାଇ ସେ ଭିକ ମାଗୁଥିଲେ। ତାଙ୍କର ମିଠା ସ୍ୱର ଶୁଣି ଜଣେ ବ୍ୟକ୍ତି ତାଙ୍କ ଗୀତ ଗାଉଥିବା ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଦେଲେ। ତାପରେ ରାତାରାତି ସେ ଭିଡ଼ିଓ ଭାଇରାଲ ହୋଇଗଲା ଆଉ ରାନୁ ମଣ୍ଡଲଙ୍କୁ ସମସ୍ତେ ପସନ୍ଦ କଲେ। ତାଙ୍କ ପରି ମିଠା କଣ୍ଠ ଥିବା ଜଣେ ମହିଳା ଫିଲ୍ମରେ ଗୀତ ଗାଇବା ପାଇଁ ଯୋଗ୍ୟ ବୋଲି ଆଲୋଚନା ଚାଲିଲା। ସଙ୍ଗୀତ ନିର୍ଦ୍ଦେଶକମାନେ ତାଙ୍କୁ ଥରେ ସୁଯୋଗ ଦେବା ପାଇଁ ଲୋକ ଦାବି କଲେ। ହିମେଶ ରେଶମିଆ ତାଙ୍କୁ ନିଜର ଏକ ଗୀତରେ ସୁଯୋଗ ବି ଦେଲେ। ଆଉ ତାପରେ ରାନୁ ମଣ୍ଡଲ ପାଲଟିଗଲେ ଦେଶର ଜଣେ ଷ୍ଟାର। ସାରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଲା। ପେପରରୁ ଟିଭି ସବୁଆଡ଼େ ଛାଇଗଲେ ରାନୁ ମଣ୍ଡଲ। ତାଙ୍କ ସହ କଥା ହୋଇ ସେଲ୍ଫି ଉଠାଇବା ପାଇଁ ଲୋକମାନେ ପ୍ରତିଯୋଗିତା କଲେ। ଦିନକୁ ଦିନ ମାର୍କେଟରେ ତାଙ୍କ ଭାଉ ବଢ଼ି ଚାଲିଲା। ଦିନ କେଇଟାରେ ମାର୍କେଟ ନେଇଗଲେ ରାନୁ ମଣ୍ଡଲ। ପ୍ରସିଦ୍ଧି ପାଇଗଲା ପରେ ବଦଳିଗଲା ତାଙ୍କ ପ୍ରକୃତି। ଯାହାଙ୍କ ପାଇଁ ସେ ଷ୍ଟାର ହୋଇଥିଲେ, ତାଙ୍କୁ ଶେଷରେ ସେ ବଦନାମ କଲେ। ଯେଉଁ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ସେଇ ଲୋକଙ୍କୁ ସେ ଛି ଛାକର କଲେ। କଥାରେ ଅଛି ପରା, ନୀଚ ଲୋକମାନେ ନିଜ ଯୋଗ୍ୟତା ଠାରୁ କିଛି ଅଧିକ ପାଇଗଲେ ଧରାକୁ ସରା ମନେ କରନ୍ତି। ପୁଣି କଥାରେ ଅଛି, ଛୋଟ ଲୋକକୁ ବଡ଼ପଣ କିମ୍ପାଇଁ ଦେଲେ ଭଗବାନ। ଯାହାର ମନ ଛୋଟ, ଯାହାର ହୃଦୟ ଛୋଟ, ତାକୁ କିଛି ଅଧିକ ମିଳିଗଲେ ସେ ନିଜକୁ ଭଗବାନ ମନେ କରେ। ବିନା ପରିଶ୍ରମରେ କିଛି ମିଳିଗଲେ ମଣିଷ ତାର ମୂଲ୍ୟ ବୁଝିପାରେନି। ଆଉ ଠିକ୍ ସେହି ଅବସ୍ଥା ହେଲା ରାନୁ ମଣ୍ଡଲର। ନିଜକୁ ନିଜେ ଜଣେ ସୁପରଷ୍ଟାର ବୋଲି ମନେ କଲା। ନିଜକୁ ଜଣେ ବଡ଼ ଷ୍ଟାର ବୋଲି ଭାବିଲା। ଲୋକଙ୍କୁ ଛି ଛି କହି ଖରାପ ବ୍ୟବହାର କଲା। ସିଧା ସିଧା କହିଲେ, ଯୋଉ ପତରରେ ଖାଇଲା ସେଇ ପତରରେ ଛେପ ପକାଇଲା ରାନୁ ମଣ୍ଡଲ। ବୁଡ଼ିଗଲା ଡଙ୍ଗା ତଳକୁ ତଳକୁ ପରି ରାନୁ ମଣ୍ଡଲ ବି ତଳକୁ ଖସିବା ପାଇଁ ଲାଗିଲା। ଧୀରେ ଧୀରେ ଲୋକେ ତାକୁ ଭୁଲିଗଲେ। ତା ପାଖକୁ କେହି ଗଲେ ନାହିଁ କି କେହି ଆଉ ପଚାରିଲେ ନାହିଁ। ଏବେ ଏକା ଏକା ବେସାହାରା ହୋଇ ପଡ଼ିଛି ରାନୁ ମଣ୍ଡଲ। ଆଉ ଲୋକଙ୍କ ଭିଡ଼ ଲାଗୁନି କି ପାଟିରୁ ଆଉ ଗୀତ ବାହାରୁନି। ଗର୍ବ କେମିତି ଜଣକୁ ବର୍ବାଦ କରିପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ରାନୁ ମଣ୍ଡଲ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ କେବେ ଗର୍ବ କରନ୍ତୁ ନାହିଁ କି କେବେ କାହାକୁ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ସବୁବେଳେ ନିଜକୁ ନମ୍ର ରଖନ୍ତୁ ଆଉ ଗୁରୁଜନମାନଙ୍କୁ ଭଲ ବ୍ୟବହାର କରନ୍ତୁ। ଦେଖିବେ, ଅନ୍ୟମାନଙ୍କ ଭଲ ପାଇବା ମିଳିବ ଆଉ ଜୀବନ ଖୁସିରେ କଟିବ। Bureau report, ATV Odisha live.